ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ବଳ ଗୋଟାଇ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଆଜି ସକାଳ 5:30ରେ ଯାହା ତଥ୍ୟ ଅଛି ତାହା କହୁଛି ଯେ ଗତ 6 ଘଣ୍ଟା ଭିତରେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ପୋର୍ଟ ବ୍ଲେୟାରଠାରୁ ଏହା 520 କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶ ଉପକୂଳଠାରୁ 1010 କିଲୋମିଟର ଏବଂ ମ୍ୟାଁମାରଠାରୁ 930 କିଲୋମିଟର ଦୂରରେ ଅଛି। ଏହା ଧୀରେ ଧୀରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଏକ ଅତି ଭୀଷଣ ବାତ୍ୟା ଭାବରେ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଆଉ ଉତ୍ତର ମ୍ୟାଁମାର ଉପକୂଳ ଛୁଇଁବାର ସମ୍ଭାବନା ଅଛି। ମ୍ୟାଁମାରର ସୋଇଟେ ନିକଟରେ ପବନ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ରହିବ। ଏପରି କିଛି ଜାଗାରେ 175 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବାର ସମ୍ଭାବନା ରହିଛି।